ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ଟାଇମ୍ ହେଲାଣି ସେ 10ଟା। ଏବେ ଆସୁଛି, ଯାଉଛି ରୋଷେଇ କ'ଣ କରିବି। ଭାତଟା ବସେଇ ଦେଇ ଯାଇଥିଲି ଆଉ ଟିକେ ବାହାରକୁ, ବାହାରୁ ବି ଆସୁଛି। ଆଜି କାର୍ତ୍ତିକ ମାସ ତ ହେଇଗଲା। ମୋର ତ ଭେଜ୍, ସେମାନଙ୍କର ନନଭେଜ୍। ମୋ ପାଇଁ ଭେଜ୍ ଆଗ କରିବି, ତାପରେ ଯାଇ ନନଭେଜ୍ କରିବି। ନନଭେଜ୍ରେ ଆସିଛି ମାଛ। ତ ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେବା। ଭାତ ଅଲରେଡ଼ି ହେଇଗଲାଣି, ଭାତଟା ହେଇଗଲାଣି, ଡାଲି ହେବ, ଆଉ କ'ଣ ଭାଜିବି। ତାଙ୍କ ପାଇଁ ମାଛଟା ହେବ। ମୋ ପାଇଁ କରିସାରିଲେ ତାଙ୍କ ପାଇଁ କରିବି। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଆଗକୁ ନେଇକି ଯିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କରୁଛି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। କ'ଣ କାର୍ତ୍ତିକ ମାସ ହେଲେ ବି ଏମାନେ ମାନିବେନି, ଆଇଁଷ ଯାହା ହେଲେ ଖାଇବେ। ତେଣୁ ସିଏ ଯେମିତି କହିଲେ, ମୁଁ ମାଛ ଟିକେ ଆଣିବି। ମୁଁ କହିଲି, ତୁମେ ଯଦି କାର୍ତ୍ତିକ ମାସରେ ଆଇଁଷ ଆଣିବ, ତାହେଲେ ତୁମେ ହିଁ ସବୁ କରିବ। ପୋଛା ଧୁଆ ମୁଁ ଏତେ ଆଉ କରିପାରିବିନି। ମୋ ପାଇଁ ମୁଁ ବନେଇ ସାରେ, ତାପରେ ଯାଇ ତୁମ ପାଇଁକା ବନେଇବି। ନା, ହଉ ଠିକ୍ ଅଛି, ତୁମ ପାଇଁକା ଆଗ ବନେଇ ଦିଅ, ତାପରେ ଆମର ମାଛ କରିବ। ଚୁନା ମାଛ ଟିକେ ଆଣିଛନ୍ତି, ତା ସାଙ୍ଗରେ ସେ ରୋହି ମାଛକୁ ବି ଟିକେ ଆଣିଛନ୍ତି। ତ ମୋତେ କହିଲେ, ତୁମେ ଆଉ ଏତେ ରାଗନି, ମୁଁ ଦହିବରା ଟିକେ ଆଣିଛି, ଆଉ ତୁମେ ଜିନୁ ଖାଇଦିଅ। ମୁଁ କହିଲି, ମୁଁ କ'ଣ ଏକା ଖାଇବି ତାକୁ ଆଣିଛି ଏତେ? ଆଉ ଖାଇବ ଯଦି ତୁମେ ଯଦି ଆସ, ଟିକେ ଖାଇଦେବ, ଖାଇଦେବ, ପଛରେ ପଖାଳ ଖାଇବ। ଆଜି ତ ସବୁ କାମ କରିବ, ତେଣୁ ଆଜି ପେଟେ କରି କରି ଖାଅ। ତ ଏଇଆ ଯେମିତି କହିଲି, କହିଲେ, ହଁ ହଉ, ମୋ ପାଇଁ ଦହିବରା ଟିକେ ରଖିଦିଅ, ଆଉ ତୁମେ ମା ଝିଅ ନେଇଯାଅ। ମୁଁ କହିଲି, ହଉ ଠିକ୍ ଅଛି। ଆମେ ଗୋଟେ ପ୍ଲେଟ୍ରେ ଧୋଇଲୁ, ତାଙ୍କ ପାଇଁ ଗୋଟେ ପ୍ଲେଟ୍ରେ ବାଢ଼ିଦେଲୁ। ତ ଗଲୁ, ମା ଝିଅ ଦୁଇ ଜଣ ଯାକ ଖାଇବୁ। ଆଜି ତ ଆଇଁଷ ହେଇଛି। ମୁଁ ସିନା ରଗରେ ତାଙ୍କୁ କହିଦେଲି, ମୋତେ ହିଁ ସବୁ କରିବାକୁ ପଡ଼ିବ। ସିଏ ସିନା ଆଇଁଷଟା ରାନ୍ଧିଦେବେ, ହେଲେ ସଫାସୁତୁରା କିଏ କରିବ? ସିଏ ଜମା କରିପାରିବେନି। ଆଉ ସିଏ ବି କଲେ ମୋର ମନକୁ ଆସିବନି, ମୋ ମନକୁ ପାଇବନି, କାହିଁକି ନା କାର୍ତ୍ତିକ ମାସ ପରା। ତ ଏଇଠି ମୁଁ ଖାଇଦେଲୁ ଟିକେ। ମୁଁ କହିଲି ଖାଇସାରେ, ତାପରେ ଯେଉଁ କଥା। ସକାଳୁ କିଛି ଖିଆ ହେଇନଥିଲା, କେବଳ ଚା ଟିକେ ପିଆ ହେଇଥିଲା। ତ ଏଇଠି ଦହିବରା ଟିକେ ଖାଇଦେବି, ତାପରେ ରୋଷେଇବାସରେ ଆରମ୍ଭ କରିବି। ତେଣୁ ମୋର ରୋଷେଇବାସ କ'ଣ କଲି, କୋଶଳା ଶାଗଟା ଥିଲା ଆଉ ଆଳୁ, ତାକୁ ପକେଇକିରି ଟିକେ ବେସର କରିବି ବୋଲି ଭାବିଲି, ରାଇ କରିବି ବୋଲିକିରି। ଆଉ ଭଣ୍ଡା ଯେହେତୁ ଥିଲା, ଭଣ୍ଡା ଟିକେ ମସଲା ଦେଇ ଭାଜିବି ବୋଲି। ଆଉ ମୋତେ କହିଲେ, ସୋରିଷ ମସଲା ବାଟି ଦିଅ, ଚୁନା ମାଛରେ ଦେଇ ରାଇ କରିବ। ତାଙ୍କ ପାଇଁ ଚୁନା ମାଛ ହେଲା ସେ ପଖାଳ ଖାଇବାକୁ। ଆଉ ଫେରେ ଏ ମାଛ ବି ତରକାରୀ ହେଲା। ଏ ମାଛ ତରକାରୀ କରି ସାନ ବୋଉ, ମାନେ ମୋ ଖୁଡ଼ି ଶାଶୁ ଆଉ ଦିଅର, ତାଙ୍କ ପାଇଁ ଟିକେ ଟିଫିନରେ ବାଢ଼ିକିରି ଥୋଇଦେଲି, କାହିଁକିନା ଥଣ୍ଡା ହେଇଗଲେ ସିଏ ଆସି ନେବେ ତରକାରୀ। ତାଙ୍କୁ କହିଲି ଏଇଆଡ଼େ ଖାଇବା ପାଇଁ। ସେ କହିଲେ, ମୁଁ ଭୋର ରୋଷେଇ କରିଦେଇଛି, କ'ଣ ହେବ? ତାହେଲେ ମାଛ ତରକାରୀ ଟିକେ ଦେଇଦେଲେ ଆମେ ଖାଇଦେବୁ। ମୁଁ କହିଲି ହଉ। ଚୁନା ମାଛ ବେସର ଟିକେ ଦେଇଦେଲି, ଆଉ ଏ ମାଛରୁ ଟିକେ, ରୋହି ମାଛରୁ ଟିକେ ତରକାରୀ ଦେଇଦେଲି। ସିଏ ତାଙ୍କର ନେଇକିରି ଗଲେ ଖାଇବେ। ତ ତାପରେ ତ ଏମାନଙ୍କର ଖାଇବା ପିଇବା। ବର୍ଷା ସାଂଘାତିକ, ଏମିତି ବର୍ଷା ଭୁବନେଶ୍ୱରରେ ବର୍ଷା ହେଉଛି, ଆଉ ଡ୍ରେନ୍ ରୋଡ଼ ପୁରା ମିଶି ଯାଉଛି। ଏମିତି ବର୍ଷା ହେଇଛି, ଭଗବାନ କ'ଣ କହିବି ଆପଣମାନଙ୍କୁ। ତା ଦୃଶ୍ୟ ଟିକେ ଦେଖେଇଲେ ଆପଣମାନେ ନିଶ୍ଚିନ୍ତ ବିଶ୍ୱାସ କରିବେ କି ଏମିତି ବର୍ଷା ହେଇଛି। ତ ଦେଖୁନାହାନ୍ତି, ମୋର ଶାଗ ବେସର ହେଇଯାଇଛି ଆଉ ଭଣ୍ଡା ଭଜା ମଧ୍ୟ ହେଇଯାଇଛି। ଦେଖୁନାହାନ୍ତି କେତେ ଅନ୍ଧାର କରି ଆସିଲେଣି। କପଡ଼ା ଯାହା ଥିଲା ତାକୁ ତୋଳି ତାଳିକି ଥୋଇଲି। ବିଶ୍ରାମ ନାହିଁ ଟିକେ, ତାପରେ ହିଁ କାମ। ତ କପଡ଼ା ଦର ଶୁଖିଲା ହେଇଥିଲା, ତାକୁ ସବୁ ଥୋଇଲି। ଦେଖୁନାହାନ୍ତି ନା, ଡ୍ରେନ୍ ସହିତ ରୋଡ଼ ବି ମିଶିଯାଇଛି, ଯେମିତି ବନ୍ୟା ଆସେ। ଦେଖୁନାହାନ୍ତି କେତେ ପାଣି। ଆଉ ଯଦି ସାଇକେଲଟା ବି ତୁମେ ପକେଇଦେବ, ସାଇକେଲଟା ବି ସେ ଭସେଇକି ନେଇଯିବ। ନା ଡ୍ରେନ୍ ଜଣାପଡ଼ୁଛି, ନା ରୋଡ଼ ଜଣାପଡ଼ୁଛି। ଏଇଠି ହଜବେଣ୍ଡ ଯାଇଥିଲେ ହେରି ପୁଅକୁ ଆଣିବାକୁ। ଦେଖୁନାହାନ୍ତି, ସିଏ ତ ଗୋଟାଏ ଯାକ ଓଦା, ଆଉ ସେ ଡ୍ରେନ୍ ପାଣି। ମୁଁ କହିଲି, ସବୁ କପଡ଼ାପତ୍ର ବଦଳିକି, ରେନକୋଟ୍ ବଦଳିକି ସେଇଠି ପକା। ମୁଁ ସବୁ ଛାତ ଉପରେ ଟ୍ୟାପ୍ ପାଣି ଟ୍ୟାପ୍ ଖୋଲିକି ତାକୁ ଧୋଇବି, ତାପରେ ଯାଇ ଯାହା କରିବି। ଦେଖୁନା, ଛାତରେ ଛାତେ ପାଣି। ଏମିତି ବର୍ଷା, ଆରେ ବାବାରେ, ସବୁ ପାଣି। ତ ଏଇଠି ପକେଇଲେ, ତାକୁ ସବୁ ବଦଳା ବଦଳି କରି ଥୋଇଲେ। ମୁଁ ମୋର ସେଇଠୁ 4ଟା ବେଳକୁ ତାକୁ ସବୁ ଧୁଆଧୁଇ କରିବି। ଆଉ ତାଙ୍କୁ ଘର ଭିତରେ ବି ପୁରେଇ ଦେଲି। ମୁଁ କହିଲି, ନାଇଁ, ଯାଅ ଛାତ ଉପରେ ଧୋଇକିରି ଆସିବ, କାହିଁକି ଡ୍ରେନ୍ ପାଣି ଆଉ ଏ ପାଣି ସବୁ ମିଶି ଯାଇଛି, ଆଉ ଅଳିଆ ମଳିଆ କରନି। ତାଙ୍କୁ ସେଇଠୁ ଗରମ କରିକି ସବୁ ଖାଇବାକୁ ଦେଇଦେଲି। ମୁଁ ମୋର ଖାଇବାକୁ ନେଇ ଆସିଲି। ମୋର ତ ଏମିତି ଖାଇବା। ତାପରେ ସନ୍ଧ୍ୟାବେଳେ ହେଲା ଯେମିତି ଚା ଟିକେ କଲି ପିଇବା ପାଇଁ। ବର୍ଷା ତ ପାଗ ହେଇଥିଲା, ଥଣ୍ଡା ପାଗ। ଜିନୁ ବରାଦ କରିଦେଲା, ମାମା ତୁ ଟିକେ ଚା କଲେ ମୁଁ ଟିକେ ପିଇବି ଆଉ ବାବା ଟିକେ ପିଇବି। ମୁଁ କହିଲି ହଉ। ଆମ ତିନି ଜଣଙ୍କ ପାଇଁ ଚା ଟିକେ କରିଦେଲି। ଜିନୁ ତାର ବିସ୍କେଟ୍ ଆଉ ମିକ୍ସଚର୍ ଏମିତି ସବୁ ନେଇଗଲା, ସେ ତାର ଖାଇବେ ବୋଲି। ଆମେ ଖାଲି ଚା ଟିକେ ଟିକେ ପିଇଲୁ। ତ ଆଉ କିଛି ଭିଡ଼ିଓ ମୁଁ କରିନଥିଲି, ଏତିକି ମୋର ଭିଡ଼ିଓ ଥିଲା ସନ୍ଧ୍ୟା ଯା। ଏଇଠି ସିଏ ଆଦି କହିଲା ମୋତେ ଟିକେ, ଯେଉଁ ଭାର ଆଣିଥିଲି ମାଉସୀ ଘରୁ, ଯେଉଁ ମିଠା ଫିଠା ଟିକେ, ସେ କହିଲା ମୁଁ ଟିକେ ଖାଇବି। ଜିନୁ ସେଠୁ ତାକୁ ଖାଇଲା, ଆଉ ଆମେ ସେଠୁ ଚା ପିଇଲୁ।